ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୋଡ଼ିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଭେଣ୍ଡି ଦୋ ପିଆଜ। ଭେଣ୍ଡି ତ ବହୁତ ସାରା ମାନେ ସମସ୍ତେ ଖାଉଛନ୍ତି ଭେଣ୍ଡି ଘରେ, କିନ୍ତୁ ଆଜି ଆମେ ଗୋଟେ ଡିଫରେଣ୍ଟ ୱେରେ ଭେଣ୍ଡିକୁ ଆଜି ଆପଣଙ୍କ ଆଗରେ ରିପ୍ରେଜେଣ୍ଟ କରିବାକୁ ଯାଉଛୁ। ଆଉ ରେସିପିଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ରେସିପିର ନାଁ ହେଲା ଭେଣ୍ଡି ଦୋ ପିଆଜ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଦେଖିବା ରେସିପିଟି କେମିତି ହେଇଛି।
ଭେଣ୍ଡି ଦୋ ପିଆଜ ପାଇଁ ଆମର ମେନ୍ ମେନ୍ ଭେଜିଟେବୁଲ୍ ସବୁ ପଳେଇଛି, ଦେଖିପାରୁଥିବେ। ଭେଣ୍ଡି ଯାଇଛି, ପିଆଜ ଆମର ଦୁଇ ପ୍ରକାର କଟ୍ ହେଇଛି ଦେଖନ୍ତୁ। ଗୋଟେ ଚପ୍ କରାହେଇଛି, ଆଉ ଗୋଟେ ଆମେ ନେଇଛୁ ଆମର ଯେଉଁ ଚିଲି ଆଇଟମ୍ ପାଇଁ ଯେମିତି ପିଆଜ କଟା ହୁଏ ଡାଇସ୍, ସେଇଭଳିଆ ନେଇଯାଇଛୁ ଦେଖନ୍ତୁ। ଆଉ ଟମାଟୋ, ଗୋଟେ ଟମାଟୋ ନେଇଯାଇଛୁ, ଆଉ ଚିଲି ଇଏ କଞ୍ଚା ଲଙ୍କା କିଛି ଏମିତି ମଝିରୁ ସେଟାକୁ ସ୍ଲାଇସ୍ କରିଦେଇଛୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ରେସିପିଟା ଦେଖାଉଛି।
ଏବେ ଆସନ୍ତୁ ଆମ ରେସିପି ଷ୍ଟାର୍ଟ କରିବା। ଏବେ ଆମେ ସନଫ୍ଲାୱାର ଅଏଲ୍ କିଛି ନେଇଯିବା। ତେଲ ଗରମ ହେଇଗଲାଣି। ଏବେ କ'ଣ କରିବା, ଆମର ଯେଉଁ ଭେଣ୍ଡିଟା କାଟିଥିଲେ ସେ ଭେଣ୍ଡିଟା ଏବେ ପକାଇଦେବା। ଭେଣ୍ଡିଟା ତେଲରେ ଟିକେ ଫ୍ରାଏ କରିଦେବା, କାରଣ ଆମର ଯେଉଁ ଭେଣ୍ଡିର ଯେଉଁ ନାଳ ଅଂଶଟା ଥାଏ ସେଟା କଟିଯିବ। ଆଉ ଫ୍ରାଏ କରିଦେଲେ ଆଉ ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଆମର ଭେଣ୍ଡିଟା ଯେଉଁ ଫ୍ରାଏ ହେବ ସେଟାକୁ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ। ଆପଣ ଲୋ କି ମିଡ଼ିୟମରେ ଜମା କରିବେନି, ସେଟାକୁ ହାଇ ଫ୍ଲେମ୍ରେ ଟିକେ, ବେଶୀ ନାହିଁ, 3-4 ମିନିଟ୍ ତାକୁ ଖାଲି ଟିକେ ଭଜା ହେବ। ଆଉ ଏବେ ଆମେ ଭେଣ୍ଡିରେ ଟିକେ ଲୁଣ ପକାଇଦେବା। ଆମର ଏବେ ଭେଣ୍ଡି ଟିକେ ମାନେ ଭଜା ହେଇଗଲାଣି ହାଇ ଫ୍ଲେମ୍ରେ। ଏବେ ଭେଣ୍ଡିଟାକୁ ଆମେ କାଢ଼ିଦେବା। ଦେଖିପାରୁଥିବେ, ଆମେ ଭେଣ୍ଡି କାଢ଼ି ସାରିଲୁଣି। ଏବେ ଆଉ ଅଳ୍ପ ଟିକେ ତେଲ ନେଇକି ଆମେ ଯେଉଁ ଡାଇସ୍ କରିଥିଲେ ଯେଉଁ ପିଆଜ ଗୁଡ଼ା, ସେଇଟାକୁ ଟିକେ ଭାଜିଦେବା। ଖାଲି ଡାଇସ୍ ପିଆଜଟା ଭାଜିବେ, ସେ ଚପ୍ ପିଆଜଟା ଏବେ ନାହିଁ, ସେଇଟା ପଛରେ କାମ ହେବ। ଏଟାକୁ ଟିକେ ଭାଜିଦେବା। ଆଉ ଦେଖିପାରୁଥିବେ, ଆମର ପିଆଜ ଟିକେ ଫ୍ରାଏ ହେଇଗଲାଣି। ଏବେ ସେଟାକୁ ଆମେ କାଢ଼ିଦେବା। ବେଶୀ ନାହିଁ, 30-40 ସେକେଣ୍ଡ ଖାଲି ଭାଜିବେ, ଖାଲି ନାଁକୁ ମାତ୍ର ଭଜା ହେବ। ତାର ଦେଖିପାରୁଥିବେ ଟିକେ ଟିକେ ବ୍ରାଉନ୍ ବ୍ରାଉନ୍ କେମିତି ହେଇଗଲାଣି ଦେଖିପାରୁଥିବେ। ଏବେ କାଢ଼ିଦେବା ପିଆଜଟାକୁ। ବେଶୀ ଭାଜିଲେ ତାର କ୍ରଞ୍ଚିନେସ୍ଟା କମିଯିବ। ଆପଣ ଦେଖିପାରୁଥିବେ, ଆମେ ପିଆଜ ବି କାଢ଼ି ସାରିଲୁଣି। ଏବେ ଆମର ମେନ୍ ପ୍ରୋସିଜିଓର ଷ୍ଟାର୍ଟ ହେବ। ଏବେ ତେଲ ଟିକେ ନେଇଯିବା। ତେଲ ଗରମ ହେଲା ପରେ ଆମେ କ'ଣ କରିବା, ଜିରା କିଛି ନେଇଛୁ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛୁ, ଆପଣ ଦେଖିକି ପକାଇବେ। ଆଉ ଜିରା ଏବେ ପଡ଼ିଲା। ଏବେ ଆମେ କ'ଣ କରିବା, ଯେଉଁ ଚପ୍ କରିଥିଲେ ଯେଉଁ ପିଆଜ ଗୁଡ଼ା, ସେଗୁଡ଼ା ପକାଇଦେବା। ପିଆଜକୁ ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ଆଉ ଆପଣ ଦେଖିପାରୁଥିବେ, ଆମର ପିଆଜଟା ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟା ପକାଇଦେବା। ଆମର 2ରୁ 3 ମିନିଟ୍ ହେଇଗଲାଣି ଅଦା ରସୁଣ ପେଷ୍ଟଟା ଆଉ ପିଆଜ ସାଙ୍ଗରେ କଷିବା। ଏବେ ଆମେ କ'ଣ କରିବା, ଯେଉଁ ଗୁଣ୍ଡ ମସଲା ଗୁଡ଼ା ଟିକେ ଟିକେ ପକାଇଦେବା। ହଳଦୀ ଟିକେ ପକାଇଦେବା, ଲୁଣ ଟିକେ, ଧନିଆ ପାଉଡ଼ର ଟିକେ, ଆଉ ଜିରା ପାଉଡ଼ର ଅଳ୍ପ। ତାପରେ ଆମର କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ଆମେ ଦେଉଛୁ, ଆଉ ଲାଷ୍ଟ ଆମର କରି ପାଉଡ଼ର। ଏବେ ଏଇଟାକୁ ଟିକେ ଅଦା ରସୁଣ ସାଙ୍ଗରେ ଟିକେ କଷିବା ଭଲସେ। ଆଉ ଆମେ ଏଇ ମସଲା କଷିଲା ଭିତରେ ଆମେ କ'ଣ କରିବା, ଟମାଟୋ ଆଉ ଯେଉଁ କଞ୍ଚା ଲଙ୍କାଟା ସ୍ଲାଇସ୍ କରି ରଖିଥିଲେ ସେଇଟା ପକାଇଦେବା। ଏଇଟା ପକାଇକି ଏଇଟାକୁ ଟିକେ କଷିଦେବା ସେଇ ମସଲା ସାଙ୍ଗରେ। ଏବେ ଦେଖିପାରୁଥିବେ, ଆମର ମସଲା ପାଖାପାଖି କଷି ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଭେଣ୍ଡିଟାକୁ ଭାଜିଥିଲେ ଷ୍ଟାର୍ଟିଂରୁ, ଭେଣ୍ଡି ଆଉ ପିଆଜ, ସେଇଟାକୁ ଏବେ ପକାଇଦେବା। ଏଟାକୁ ଟିକେ ଭଲସେ ଗୋଳାଇଦେବା। ଏବେ ଏଇଟାକୁ ବି ଆମେ କିଛି ସମୟ କଷିବା। ଯେହେତୁ ଏ ଆଇଟମ୍ରେ 2ଥର ପିଆଜ ପଡ଼ିଲା, ସେଥିପାଇଁ ଆଇଟମ୍ ନା ଦୋ ପିଆଜ। ଆଉ ଏବେ କ'ଣ କରିବା ନା, ଆମେ ଗରମ ମସଲା ଟିକେ ପକାଇଦେବା। ବାସ୍, ତାକୁ ଟିକେ ଘାଣ୍ଟି ଦେବା। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ଖାଲି ନାକୁ ଟିକେ ପାଣି ଟିକେ ଦେବା। ଯେହେତୁ ଆମର ଭେଣ୍ଡିଟା ଅଳ୍ପ ଫ୍ରାଏ ହେଇଥିଲା, ବେଶୀ ସିଝି ନଥିବ, ତ
ପାଣି ଟିକେ ଦେଇକି ଏବେ ତାକୁ ଆମେ ଭଲକି ଟିକେ ଗୋଳେଇ ଦେଇକି ତାପରେ ତା ଉପରେ ଚାପାଟା ଘୋଡ଼େଇକି ରଖିଦେବା। ବାସ୍, ଏବେ ଆମେ ଦେଖିବା ଢାଙ୍କୁଣୀଟା ଖୋଲିକି କ'ଣ କଣ୍ଡିସନ୍ ଅଛି। ବାସ୍ନା ପୁରା ଅଲଗା ପ୍ରକାର ହେଲାଣି।
ଗାଇଜ୍, ରେସିପିଟି ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ହେଲ୍ଦି ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।